ଦେଖିପାରୁଥିବେ ଭାଇମାନେ ଆମର କେମିତି ଗୋମାତାର ସେବା କରୁଛନ୍ତି। ଆଜିକୁ 18-19 ଦିନ ହେଲା କେମିତି ସେବା କରୁଛନ୍ତି, କେମିତି କ'ଣ ତାଙ୍କର ରହିଛି ସବୁ ଭାଇଙ୍କୁ ପଚାରି ବୁଝିବା। ଭାଇ, କେମିତି କ'ଣ ରହିଛି ଆପଣଙ୍କର ସବୁ?
ଆମର ଏଇ ଫୁଡ଼ ଡ୍ରାଇଭ୍ଟା ଆମର ଫାଷ୍ଟ 10 ଦିନ ପର୍ଯ୍ୟନ୍ତ ଟାର୍ଗେଟ୍ ଥିଲା, କିନ୍ତୁ ଆମର ସମସ୍ତେ ସାହାଯ୍ୟ ସହଯୋଗ କରିବା ପରେ ସେଇଟାକୁ ଆମର ମାସେ ପର୍ଯ୍ୟନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରାହେଇଛି। ଯଦି ଏମିତି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲା, ଆମର ଏଇଟା ବର୍ଷେ ପର୍ଯ୍ୟନ୍ତ ବି ହେବ ବୋଲି ଏମିତି ଆମର ଚାଲିଛି। କିନ୍ତୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମେ ଟିକେ ଦରକାର କରୁଛୁ। ଆଉ ଆମକୁ ଟିକେ ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମେ ଏଇଟାକୁ ଯେମିତି ବର୍ଷେ ପର୍ଯ୍ୟନ୍ତ ବି ଚାଲୁ କରିପାରିବୁ।
ଏଇଟା କେବେଠୁ ଆରମ୍ଭ କଲେ?
ଆମର ଏଇଟା ଅକ୍ଟୋବର 1 ତାରିଖରୁ ଏଇଟା ଆରମ୍ଭ ହେଲା। ଅକ୍ଟୋବର 1 ତାରିଖ ସେଇଦିନ ଥିଲା ଆମର କ'ଣ ନବମୀ ଥିଲା, ଦଶହରାର ନବମୀ ଥିଲା। ସେଇଦିନଠୁ ଗୋଟେ ଏଇଟାକୁ ଷ୍ଟାର୍ଟ କରିଥିଲୁ। ଫାଷ୍ଟ ଏଇଟାର ଟାର୍ଗେଟ୍ ଥିଲା 10 ଦିନ ଆମେ କରିଥିଲୁ। ତାପରେ ନେକ୍ସଟ ଯେମିତି ସମସ୍ତେ ସାହାଯ୍ୟ ସହଯୋଗ କଲେ, ସେଇଟାକୁ ଆମେ ଘୁଞ୍ଚେଇଲୁ ମାସେ ମାସେ ଏଟାକୁ ବର୍ତ୍ତମାନ ଘୁଞ୍ଚେଇଛୁ।
ସବୁଦିନ ସବୁ ଅଞ୍ଚଳ ଯାଇକି ଦଉଛନ୍ତି ନା ଏ ଗୋଟେ?
ନାଇଁ, ସବୁ ଅଞ୍ଚଳକୁ ଆମେ ବର୍ତ୍ତମାନ ଯାଉଛୁ। ଆମର ଏଇଟା ବର୍ତ୍ତମାନ ଖଣ୍ଡପଡ଼ାରୁ ଆମର ବର୍ତ୍ତମାନ ଏଇ ଏରିଆରେ କଣ୍ଟିଲୋ ଭିତରେ ଏଇ ସବୁ ଏରିଆକୁ ଆମେ ବର୍ତ୍ତମାନ କଭର କରୁଛୁ।
ଟିକେ ଦେଖିଲେ ଭାଇମାନେ ଆମର ଗୋମାତାର କିଭଳି ଭାବରେ ସେବା କରୁଛନ୍ତି ଆମେ ଦେଖିଲେ। ଆପଣମାନେ ବି ଏମିତି ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଭାଇମାନେ ଆମର ଆଗକୁ ଯିବା ପାଇଁ।
କିନ୍ତୁ ଆମର ଏଇ ଦେବଦୂତ ଦ୍ୱାରା ଚାଲିଥିବା ଫୁଡ୍ ଡ୍ରାଇଭ୍ରେ ତା ସହିତ ବି ଆମର ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ଆମର ଗାଁ ସଫେଇ ହେଉ କିମ୍ବା ଯେକୌଣସି ବାହାରେ ଯେକୌଣସି ଜାଗା ବି ସଫେଇ ହେରିକା ହେଉ, ସେ ଉପରେ ମଧ୍ୟ ଆମର କିଛି ଅଭିଯାନ ମଧ୍ୟ ଚାଲିଥିଲା, ଯେଉଁଟାକି ଆମର 5 ଦିନ ବି କମ୍ପ୍ଲିଟ୍ ହେଇଯାଇଛି। ଆଗକୁ ବି ଏଇଟା ବି ଚାଲିବ, ଯେଉଁଟାକି ଆମର ଏବେ ବର୍ତ୍ତମାନ କିଛି ଦିନ ହେବ ବି ବନ୍ଦ ମଧ୍ୟ ଅଛି। ଆଗକୁ କିନ୍ତୁ ଏଇଟା ଚାଲିବ, କିନ୍ତୁ ସଫେଇ କାର୍ଯ୍ୟକ୍ରମଟା ବର୍ତ୍ତମାନ କିଛି ଦିନ ବନ୍ଦ ଅଛି। ତା ସଙ୍ଗେ ସଙ୍ଗେ ଆମର ବି ଏବେ ରିସେଣ୍ଟ ଏମିତି ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଥିଲା ଦେବଦୂତର, ଯେଉଁଟାକି ଆମର ଗୋଟେ କ୍ୟାମ୍ପ ପୁରା ପଡ଼ିଥିଲା, ଯେଉଁଟାକି ଆମର ସମସ୍ତଙ୍କୁ ମାଗଣା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ବି ଆମର କ'ଣ ହେଉଛି ନା, ଆମର ଯେଉଁ ଯେକୌଣସି ଦୁଃଖୀ ହଉ, ଦରିଦ୍ର ହଉ, ଯେକୌଣସି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ବି କ'ଣ କରାହେଉଛି ନା ଆମର ଶବଦାହ ଯେକୌଣସି ଆମର ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେଉଁଟାକି ଆମର ଦେବଦୂତ କାର୍ଯ୍ୟକ୍ରମ ଦ୍ୱାରା ସବୁକିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣଙ୍କର ସାହାଯ୍ୟ ସହଯୋଗ ଆମ ଉପରେ ଯଦି ଟିକେ ବି ଆସନ୍ତା ବି, ସେଇ କାର୍ଯ୍ୟଟାକୁ ଆମେ ବି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଟିକେ ଚାଲିପାରନ୍ତା ମଧ୍ୟ, ଯେଉଁଟାକି ଆମର ଯଦି ବାହାରୁ ବି କିଛି ଆମକୁ ସାହାଯ୍ୟ ସହଯୋଗ ବି ମିଳନ୍ତା, ଯେଉଁଟାକି ଆମେ କାମ ବି ଆଗକୁ ବଢ଼େଇ ପାରିବୁ। ଆମ ସହ ଏମିତି ଯୋଡ଼ି ହେଇକି କିନ୍ତୁ ରୁହନ୍ତୁ।